Welcome back to my channel Math with Sagar sir. ପିଲେ, ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 4 ବିର ଟ୍ରିଗୋନୋମେଟ୍ରିର 5 ନମ୍ବର କ୍ୱେଶ୍ଚିନ୍ ଗ ବିଭାଗର। ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ 4 ନମ୍ବର ପର୍ଯ୍ୟନ୍ତ। ଦେଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍ ଫାଷ୍ଟ ବିଟ୍ ଦେଇଛି tan 62 degree is equal to, ଆମକୁ ଦେଖେଇବାର ଅଛି cos 17 degree plus sin 17 degree whole divided by cos 17 degree minus sin 17 degree। ପ୍ରମାଣ କରିବାକୁ ହେବ ଏହା। ଆଚ୍ଛା ଦେଖ, ଆମେ LHS ପଟ ନେବା, RHS ପାଖରେ ପହଞ୍ଚିବା। ଆଚ୍ଛା ଦେଖ, LHS କେତେ ଦେଇଥିଲା? LHS, left hand side. ଆଚ୍ଛା, LHS କ'ଣ ଦେଇଥିଲା ନା tan 62 degree ଦେଇଥିଲା। ଆଚ୍ଛା, tan 62 ଡିଗ୍ରୀକୁ ଆମେ ଏଠି କ'ଣ ଅଛି ପିଲେ? ଏଠାରେ ଅଛି 17 ଡିଗ୍ରୀ, ସବୁଠାରେ ଅଛି। ଆଚ୍ଛା, 17 ଡିଗ୍ରୀକୁ ଆମେ କ'ଣ କରିଦେବା? ଆମେ ଏମିତି ଭାଙ୍ଗିବା, 17 ଡିଗ୍ରୀ ଆସୁଥିବ। ତାହେଲେ 62କୁ କେମିତି ଭାଙ୍ଗିବା ନା tan 45 degree plus 17 degree, ଏଇ ଆକାରରେ ଆମେ ଭାଙ୍ଗିଦେଲେ। ଆଚ୍ଛା ଦେଖ, ଏଠାରେ ଏ ହେଉଛି 45 ଡିଗ୍ରୀ, ବି ହେଉଛି 17 ଡିଗ୍ରୀ। କେମିତି ନା tan ଏ ପ୍ଲସ୍ ବି ଆକାରରେ ଆମର ପଳେଇ ଆସିଲା। Tan ଏ ପ୍ଲସ୍ ବି ର ସୂତ୍ର ଆମର ଏଠାରେ ପଡ଼ିବ। ଆଚ୍ଛା, ଟ୍ୟାନ୍କୁ ଟ୍ୟାନ୍ ରଖିବା, ସରି, ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ହେଉଛି କ'ଣ ନା tan A plus tan B। ଆଚ୍ଛା, ଟ୍ୟାନ୍ ଏ ଜାଗାରେ ଲେଖିଦେବା 45 degree plus tan B, B ସ୍ଥାନରେ ଲେଖିଦେବା 17 degree whole divide by tan A plus B divide by 1 minus tan into tan। 1 minus tan A ସ୍ଥାନରେ କେତେ ଲେଖିବା? 45 ଡିଗ୍ରୀ ଇଣ୍ଟୁ tan B ସ୍ଥାନରେ ଲେଖିବା କେତେ? 17 ଡିଗ୍ରୀ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଆମେ tan 45ର ମୂଲ୍ୟ ଆମେ ଜାଣିଛେ କେତେ ନା 1 ପ୍ଲସ୍ tan 17 ଡିଗ୍ରୀକୁ ଆମେ ଭାଙ୍ଗିଦେବା ସାଇନ୍ 17 ଡିଗ୍ରୀ ଡିଭାଇଡ଼ ବାଇ କ'ଣ କରିଦେବା ନା କସ୍ 17 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ ଟ୍ୟାନ୍ ଥିଟାର ସୂତ୍ର ଆମେ ପଢ଼ିଛେ କ'ଣ ନା sine theta by cos theta। ଏଠାରେ sine 17 degree divide by cos 17 degree। Theta ଏଠାରେ ଥିଲା କେତେ ନା 17 ଡିଗ୍ରୀ ଥିଲା। ହୋଲ୍ ଡିଭାଇଡେଡ଼ ବାଇ 1କୁ 1 ରଖିବା, ମାଇନସ୍ ଟ୍ୟାନ୍ 45 ମୂଲ୍ୟ କେତେ? 1। 1 ଇଣ୍ଟୁ ଟ୍ୟାନ୍ 17 ଡିଗ୍ରୀ ଯେ କେତେ ହେବ? ସେଇ ଟ୍ୟାନ୍ 17 ଡିଗ୍ରୀ। ଆଚ୍ଛା, ଟ୍ୟାନ୍ 17 ଡିଗ୍ରୀ ଆମେ ଭାଙ୍ଗିଦେବା, ଏହିପରି ଭାଙ୍ଗିଦେବା କେତେ? Sine 17 degree divide by cos 17 degree ଭାଙ୍ଗିଦେଲେ। ଆଚ୍ଛା, ଏଠାରେ ମୁଁ କରୁଛି ଦେଖ ପିଲେ, is equal to ଦେଲି, ଆଙ୍କର LCM ନେଇଯିବା ବା ଲସାଗୁ ଯାହାକୁ ଆମେ କହୁଛେ, ଲସାଗୁ ନେଇଯିବା। ଲସାଗୁ କେତେ ହେଇଯିବ? ଆଚ୍ଛା ଦେଖ, ଲସାଗୁ ହେଇଯିବ କେତେ? କସ୍ 17 ଡିଗ୍ରୀ। ଆଚ୍ଛା, କସ୍ 17 ଡିଗ୍ରୀ ହେଲେ କସ୍ 17 ଡିଗ୍ରୀ ଇଣ୍ଟୁ 1 ଯାଇକି ଉପରେ କେତେ ରହିଯିବ? କସ୍ 17 ଡିଗ୍ରୀ ପ୍ଲସ୍ ଉପରେ କେତେ ରହିଯିବ? ସାଇନ୍ 17 ଡିଗ୍ରୀ। ଆଚ୍ଛା, ଡିଭାଇଡ଼ ଚିହ୍ନ ଦେଲି, ଆ ତଳେ ଡିଭାଇଡ଼ ଚିହ୍ନ ଦେଲି, ଡିଭାଇଡ଼ ଚିହ୍ନ ଥିଲା। ଆଙ୍କର ଲସାଗୁ ସେହିପରି ନେବା। ଲସାଗୁ କେତେ ହେଇଯିବ? କସ୍ 17 ଡିଗ୍ରୀ ହେଇଯିବ। କସ୍ 17 ଡିଗ୍ରୀ ଉପରେ କ'ଣ ରହିଯିବ ନା cos 17 degree minus sine 17 degree। ଆଚ୍ଛା, ତଳେ ଏଠାରେ ଥିଲା ହରରେ କସ୍ 17 ଡିଗ୍ରୀ, ଏଠାରେ ହରରେ ଥିଲା କସ୍ 17 ଡିଗ୍ରୀ, ଗୁଣନ ହେଲେ ଓଲଟି ଯାଇଥାନ୍ତା। ଆଚ୍ଛା, ତାପରେ ଦେଖ ଆନ୍ସର କେତେ ହେଇଯିବ? Cos 17 degree plus sine 17 degree, ଉପରେ ଯାହା ବଳି ପଡ଼ିଲା ଆମେ ଲେଖିଦେଲେ, ଡିଭାଇଡେଡ୍ ବାଇ ତଳେ କେତେ ବଳି ପଡ଼ିଲା? Cos 17 degree minus sine 17 degree ବଳି ପଡ଼ିଲା। ଆଚ୍ଛା, ଆମକୁ ପଚାରିଥିଲା କ'ଣ ନା tan 62 degree ଏତିକି ହେବାର ଅଛି। ଦେଖିଲ, ଏତିକି ହେଇଛି ନା ନାହିଁ? ହେଇଛି। ତାହେଲେ ଆମର ଲେଖିଦେବା ଏଇଟା। ତାହେଲେ କ'ଣ ବାହାରିଗଲା? RHS। RHS ପ୍ରମାଣିତ। 5 ନମ୍ବର ଡବଲ ଏ କ୍ୱେଶ୍ଚିନ୍ ଦେଇଛି, tan 70 degree is equal to କେତେ ହେଇଯିବ ନା cos 25 degree plus sin 25 degree whole divided by cos 25 degree minus sin 25 degree ହେଇଯିବ। ଆଚ୍ଛା ଦେଖିବା, ଆମେ ସେହିପରି କରିବା, LHS ପଟ ନେଇକିନା କରିବା, RHS ପାଖରେ ପହଞ୍ଚିବା। LHS କେତେ ହେଇଥିଲା? Tan 70 degree. ଆଚ୍ଛା, ଏଠାରେ 70ଟାକୁ କିପରି ଭାଙ୍ଗିବା ନା 45 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ, ଯେହେତୁ ଏଠାରେ 25 ଡିଗ୍ରୀ ଅଛି। ଆଚ୍ଛା, ଭାଙ୍ଗିଦେବା, tan 45 degree plus 25 degree. ଆଚ୍ଛା, 45 ପ୍ଲସ୍ 25 କେତେ ହେଇଯିବ? 70 ଡିଗ୍ରୀ ହେଇଗଲା। ଆଚ୍ଛା, ଇଏ ଏଠାରେ tan ଏ ପ୍ଲସ୍ ବି ସୂତ୍ର ପଡ଼ିବ। ଇଏ ହେଉଛି ଏଠାରେ 45 ଡିଗ୍ରୀ ଆଉ ବି ଏଠାରେ ହେଉଛି 25 ଡିଗ୍ରୀ। ଆଚ୍ଛା, tan ଏ ପ୍ଲସ୍ ବି ସୂତ୍ର କ'ଣ ନା tan ଏ, ଏ ସ୍ଥାନରେ ଲେଖିବା 45 degree plus tan B, B ସ୍ଥାନରେ ଲେଖିବା 25 ଡିଗ୍ରୀ, ଡିଭାଇଡ଼ ବାଇ କ'ଣ ଲେଖିଦେବା ନା 1 ମାଇନସ୍ tan ଏ, ଏ ସ୍ଥାନରେ ଲେଖିବା 45 ଡିଗ୍ରୀ, tan ବି, ବି ସ୍ଥାନରେ ଲେଖିବା 25 ଡିଗ୍ରୀ। ଏହା ହେଇଗଲା। ଆଚ୍ଛା, tan 45 ମୂଲ୍ୟ ଆମେ ଜାଣିଛେ କେତେ ନା 1 ପ୍ଲସ୍ tan 25 degree ଆମେ ଭାଙ୍ଗିଦେବା କ'ଣ?
ଏଠାରେ ଯେହେତୁ କସ୍ ସାଇନ୍ ଅଛି, ଆମେ ଟ୍ୟାନ୍ ଥିଟାର ସୂତ୍ର ଆମେ ଜାଣିଛେ, ଥିଟା ଏଠାରେ ହେଉଛି 25 ଡିଗ୍ରୀ। ଟ୍ୟାନ୍ ଥିଟା ସୂତ୍ର ଆମେ ଜାଣିଛେ କ'ଣ? Sine theta by cos theta। ତାହେଲେ sine 25 degree divide by cos 25 degree, divide ଚିହ୍ନ ଦେଇଦେବା। ଆଚ୍ଛା, ୱାନ୍କୁ ୱାନ୍ ରଖିବା, ଆଙ୍କର ଏଲସିଏମ୍ ବି ନେବା ନା ନାହିଁ? ଟ୍ୟାନ୍ 45 ମୂଲ୍ୟ କେତେ? ୱାନ୍କୁ ୱାନ୍ ରଖିଦେବା। ଟ୍ୟାନ୍ 45 ମୂଲ୍ୟ କେତେ? ୱାନ୍। ୱାନ୍ ଇଣ୍ଟୁ ଟ୍ୟାନ୍ 25 ଡିଗ୍ରୀ କେତେ? ଆଚ୍ଛା, ସେଇ ଟ୍ୟାନ୍ 25 ଡିଗ୍ରୀ। ତାହେଲେ ମାଇନସ୍ ଟ୍ୟାନ୍ 25 ଡିଗ୍ରୀ ଆମେ ଲେଖିଦେଇପାରିବା କ'ଣ? ସାଇନ୍ 25 ଡିଗ୍ରୀ ଡିଭାଇଡ଼ ବାଇ କ'ଣ? କସ୍ 25 ଡିଗ୍ରୀ ଲେଖିଦେଇପାରିବା। ଆଚ୍ଛା, ମୁଁ ଏଠାରେ କରୁଛି, ଦେଖ, ଆଙ୍କର ଏଲସିଏମ୍ ନେଇ କରିବି। ତାପରେ ଏଲସିଏମ୍ ନେଲେ କେତେ ହେଇଯିବ? ଉପରଟାର କସ୍ 25 ଡିଗ୍ରୀ ହେଇଯିବ। କସ୍ 25 ଡିଗ୍ରୀ ଏଲସିଏମ୍। ଉପରେ କ'ଣ ରହିଯିବ ନା cos 25 degree plus sine 25 degree ରହିଯିବ। ଆଚ୍ଛା, ଡିଭାଇଡ଼ ଚିହ୍ନ ଦିଆହେଲା। ଆଚ୍ଛା, ଡିଭାଇଡ଼ ଚିହ୍ନ ଥିଲା, ଆଙ୍କର ଏଲସିଏମ୍ ନେଇଗଲେ କେତେ ହେଇଯିବ? ସେଇ କସ୍ 25 ଡିଗ୍ରୀ ହେଇଯିବ। ଆଚ୍ଛା, କସ୍ 25 ଡିଗ୍ରୀ ଇଣ୍ଟୁ ୱାନ୍ ଯେ କେତେ? କସ୍ 25 ଡିଗ୍ରୀ। ଆଚ୍ଛା, ଉପରେ କ'ଣ ରହିଯିବ? ମାଇନସ୍ ସାଇନ୍ 25 ଡିଗ୍ରୀ ରହିଯିବ। ଆଚ୍ଛା, ତାପରେ ଦେଖ, କସ୍ 25 ଡିଗ୍ରୀ କସ୍ 25 ଡିଗ୍ରୀ କଟିଯିବ, ଆଉ କ'ଣ ରହିଯିବ? Cos 25 degree plus sine 25 degree whole divide by cos 25 degree minus sine 25 degree। ତଳେ ଏଇଆ ରହିଥିଲା। ତାହେଲେ ଦେଖିଲ, ଆମକୁ କହିଥିଲା ଏତିକି ପ୍ରମାଣ କରିବା ପାଇଁ। ଦେଖ, ହେଇଗଲା। ତାହେଲେ ଆମେ ପାଇଗଲେ କ'ଣ? RHS ପଟ ପାଇଗଲେ। LHS ପାଖରେ LHS କୁ ନେଇକିନା ଆମେ RHS ପାଇଗଲେ। RHS ପ୍ରମାଣିତ। 5 ନମ୍ବର ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କରିବାକୁ ହବ ଏତିକି is equal to ଏତିକି ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। କେତେ ହେଇଛି ନା tan 7 into tan 4 into tan 3 is equal to tan 7 minus tan 4 minus tan 3 ଆମକୁ ପ୍ରୁଭ୍ କରି ଦେଖାଇବାକୁ ପଡ଼ିବ। ଆଚ୍ଛା, ଆକୁ ଆମେ ଟ୍ରିକ୍ ମାଧ୍ୟମରେ କରିବା। ଦେଖ, ଆକୁ ଆମେ ଟ୍ରିକ୍ ମାଧ୍ୟମରେ କରିବା। ତ 7 ଏଠାରେ ନାହିଁ, 7 ଯେ ତାକୁ ଆମେ ଭାଙ୍ଗିଦେବା 4a plus 3a। ଆଚ୍ଛା, ଆମେ ଜାଣୁ, ଲେଖିଦେବା, ଆମେ ଜାଣୁ 7a is equal to କେତେ ହେଇଯିବ? 4a plus 3a ହେଇଯିବ। ଆଚ୍ଛା, ଉଭୟ ପଟେ ଯେହେତୁ ଏଠାରେ ଟ୍ୟାନ୍ ସବୁ ଅଛି, ଆମେ ଉଭୟ ପଟରେ ଆମେ କ'ଣ ନେଇଯିବା ନା ଟ୍ୟାନ୍ ନେଇଯିବା। ଟ୍ୟାନ୍ ଗୁଣିଦେବା, ଟ୍ୟାନ୍ 7 ହେଇଯିବ। ଇଏ ସେମିତି ହେଇଯିବ କ'ଣ ନା tan 4a plus 3a ହେଇଯିବ। ହେଇଗଲା। ଆଚ୍ଛା, this implies tan 7a କୁ tan 7a ରଖିବା, ଟ୍ୟାନ୍ ଏ ପ୍ଲସ୍ ବିର ଏଠାରେ ଫର୍ମୁଲା ପକେଇଦେବା। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କ'ଣ? ଟ୍ୟାନ୍ ଏ, ଏ ସ୍ଥାନରେ ଲେଖା ହେବ 4a plus tan B, B ସ୍ଥାନରେ ଲେଖା ହେବ 3a divide by 1 minus tan into tan 1 minus tan A, A ସ୍ଥାନରେ ଲେଖା ହେବ 4a into tan 3a ଲେଖିବା। ଆଚ୍ଛା, this implies tan 7a ସହିତ ଏ ହରରେ ଅଛି 1 minus tan 4 into tan 3 ଆସି ମଲ୍ଟିପ୍ଲାଏ ହେଇଯିବ। ଦେଖ, tan 7a ସହିତ କିଏ ମଲ୍ଟିପ୍ଲାଏ ହେଇଯିବ? 1 minus tan 4a into tan 3a is equal to ରହିଗଲା କେତେ ନା tan 4a plus tan 3a। ଆଚ୍ଛା, this implies, ଆଚ୍ଛା, tan 7a ଏଠାରେ ଗୁଣା ହେଇକି ଅଛି, ବନ୍ଧନୀ ଭିତରେ ଯାହା ଅଛି ସବୁ tan 7a ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। Tan 7a into 1 ଯେ କେତେ? Tan 7a minus tan 7a ଯାଇ ଗୁଣା ହେବ କାହା ସହିତ? Tan 7a into tan 4a into tan 3a is equal to ଯାହା ଥିଲା ଆମେ ତାହା ଲେଖିଦେବା, tan 4a plus tan 3a ଲେଖିଦେଲେ। ଆଚ୍ଛା, ଆମକୁ ପ୍ରମାଣ କରିବାକୁ ହେବ କ'ଣ ନା tan 7 ଏତିକି is equal to ଏତିକି ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ tan 7a into tan 4a into tan 3a। ଆଚ୍ଛା, ତାହେଲେ tan 7 into tan 4 into tan 3a ଆମେ ସେପଟୁ ନେଇଯିବା। ଯେଉଁ tan ସେପଟୁ ନେଇଗଲେ ଏଇଟା ସବୁ ଏପଟୁ ପଳେଇ ଆସିବ। Tan 7a ଇଏ ପ୍ଲସ୍ tan 4 ଅଛି, ଏପଟୁ ଆସିଲେ ମାଇନସ୍ tan 4a ହେଇଗଲା। ଆଚ୍ଛା, ଇଏ ପ୍ଲସ୍ tan 3 ଅଛି, minus tan 3a is equal to ଇଏ ସବୁ ମାଇନସ୍ ଅଛି, ଏତିକି ସେପଟୁ ପଳେଇ ଆସିଲେ କ'ଣ ପ୍ଲସ୍ ହେଇଯିବ। Tan 7a into tan 4a into tan 3a ହେଇଗଲା। ଆଚ୍ଛା, this implies, ଆଚ୍ଛା, ଆମକୁ ଏଇପଟ କ'ଣ ଅଛି ନା ଏଇପଟ ଅଛି LHS ପଟ ଅଛି, LHS ଏପଟ RHS ପଟ। କିନ୍ତୁ ଆମର ଏପଟେ RHS ରହିଗଲା, ଏପଟେ LHS ରହିଗଲା। ତାକୁ ସଜେଇକି ଲେଖିଦେବା। ପ୍ରମାଣ ହେଇଗଲା ଅଲରେଡ଼ି। ଦେଖ, ସଜେଇ ଲେଖିଦେବା। ଆଗେ କ'ଣ ଲେଖିଦେବା? Tan 7 ଏ ଏପଟ ନେଇ ଆସେ, ଏପଟୁ ଏପଟ ନେଇ ଆସେ। Is equal to ଅଛି ମାନେ 5 is equal to 3 ଯଦି ହୁଏ, ତାହେଲେ 3 is equal to 5 ହେବ। ତାହେଲେ tan 7 a into tan 4 a into tan 3 a is equal to, ଏପଟ ଲେଖିଦେବା, tan 7 a minus tan 4 a minus tan 3 a। ତାହେଲେ ଆମେ କ'ଣ ପାଇଗଲେ? LHS is equal to କ'ଣ ପାଇଗଲେ? ଅତଏବ LHS is equal to RHS, ପ୍ରମାଣିତ। IV question ଦେଇଛି ପିଲେ, tan x plus y minus tan x minus tan y is equal to tan x plus y into tan x into tan y। ଆମକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ। ଆଚ୍ଛା, ଏଠାରେ ଆମେ କେମିତି କରିବା? ଦେଖ, tan x plus y ଏଠାରେ ଅଛି ନା ନାହିଁ? ଆଚ୍ଛା, ଆମେ ଲେଖିଦେବା tan x plus y। ଆଚ୍ଛା, tan x plus y ର ସୂତ୍ର କ'ଣ ଆମେ ଜାଣିଛେ? କ'ଣ? Tan x plus tan y divide by 1 minus tan x into tan y। ଏହା ତାର ସୂତ୍ର ଲେଖିଦେଲେ। ଆଚ୍ଛା, ତାପର ଷ୍ଟେପ୍ କ'ଣ କରିବା? ଦେଖ, ଏଇ ଯୋଉ 1 ମାଇନସ୍ ଏତିକି is equal to ଏତିକି ଅଛି ନା ନାହିଁ? ଆମେ ଲେଖିଦେଇପାରିବା tan x plus y ଆ ସହିତ ସମାନ ହେବ ବୋଲି। ଆର ସୂତ୍ର ଯେହେତୁ ଆ ସହିତ ସମାନ ହେବ, ତାହେଲେ ଏଇ ଯୋଉ 1 minus tan x into tan y ତଳେ କ'ଣ ହେଇଥିଲା ନା ହରା ହେଇଥିଲା, ଆସି ଏପଟେ ଗୁଣା ହେଇଯିବ। Tan x plus y into 1 minus tan x into tan y, ଏତିକି ହେଇଗଲା, ଗୁଣା ହେଇଗଲା। ଆଚ୍ଛା, is equal to ଏପଟେ ଯାହା ଅଛି ଆମେ ତାହା ଲେଖିଦେବା, tan x plus tan y ଲେଖିଦେବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ tan x plus y 1 ସହିତ ଗୁଣା ହେବ, tan x plus y ଆ ସହିତ ଗୁଣା ହେବ। ଆଚ୍ଛା ଦେଖ, tan x plus y ଗୁଣା ହେଲା 1 ସହିତ, ତାହେଲେ ରେଜଲ୍ଟ କେତେ ଆସିବ? ସେତିକି ଆସିବ। ମାଇନସ୍ tan x plus y ପୁଣି ଗୁଣା ହେବ, tan x plus y ଗୁଣା ହେବ କାହା ସହିତ? Tan x into tan y ଆ ସହିତ ଗୁଣା, ଇଏ ଗୁଣନରେ ଅଛି, ତାହେଲେ ଗୁଣନରେ ରହିଯିବ। ଆଚ୍ଛା, is equal to କ'ଣ ରହିଲା ନା tan x plus tan y, ଏହା ରହିଗଲା। ଆଚ୍ଛା, this implies ଆମକୁ କ'ଣ ପ୍ରମାଣ କରିବାର ଅଛି ନା tan x plus y minus tan x minus tan y କରିବାର ଅଛି। ତାହେଲେ ଏପଟେ ପ୍ଲସ୍ tan x ଅଛି, ପ୍ଲସ୍ tan y ଅଛି, ଏପଟକୁ ନେଇ ଆସିଲେ ଏପଟେ ଦେଖ, tan x plus y into tan x into tan y, ଏଟା ମାଇନସ୍, ଏପଟେ ପ୍ଲସ୍ ହେଇଯିବ, ଆମ ପ୍ରମାଣ ହେଇଯିବ ଇଜିରେ। ଆଚ୍ଛା ଦେଖ, tan x plus y ଥିଲା tan x ଏ ପ୍ଲସ୍ tan x ଏପଟକୁ ଆସିଲେ ମାଇନସ୍ tan x ହେଇଗଲା, ଏପଟେ ପ୍ଲସ୍ tan y ଅଛି, ଏପଟକୁ ଆସିଲେ ମାଇନସ୍ tan y ହେଇଗଲା, is equal to minus ଅଛି, ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଗଲା, tan x plus y ଆଉ ହେଉଛି tan x into tan y। ଆଚ୍ଛା, LHS is equal to RHS ଆମେ ପାଇଗଲେ। ଆଚ୍ଛା, tan x plus y କି ନେଇ ଆମେ କଲେ ଆମେ ପାଇପାରିବା। ତାହେଲେ ଏତିକି is equal to ଏତିକି ଆମେ ପାଇଗଲେ, ଯାହା ମୁଁ ଦେଇଥିଲା LHS is equal to RHS prove କରିବା ପାଇଁ ଆମେ ପାଇଗଲେ। ତାହେଲେ ଆମେ କ'ଣ ଲେଖିବା? ଅତଏବ LHS is equal to RHS, ପ୍ରମାଣିତ। ଭି ନମ୍ବର କ୍ୱେଶ୍ଚନ ପିଲା ଦେଇଛି 1 plus tan 15 degree into 1 plus tan 30 degree is equal to 2 ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ଆକୁ ଆମେ କେମିତି କରିବା ପିଲେ? ଆକୁ ଗୁଣାଗୁଣି କରିବନି ପିଲେ, ଆମେ ଅତି ସହଜରେ କରିବା। ଦେଖ, ଏଠାରେ 15 ଅଛି, 30 ଅଛି, ଏହା ଅଛି ନା ନାହିଁ? ଆଚ୍ଛା, ଆମେ କ'ଣ କରିଦେବା? ଆମେ ଜାଣୁ, ଲେଖିଦେବା 15 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ମିଶିକି କେତେ ହେବ? 45 ଡିଗ୍ରୀ ହେବ, ଏହା ହେବ ନା ନାହିଁ? ଆଚ୍ଛା, ତାହେଲେ 15 ଯେହେତୁ ଥିଲା, 30 ଥିଲା, ଆମେ ଏହିପରି କରୁଛେ। ଆଚ୍ଛା, ଉଭୟ ପଟରେ ଆମେ କ'ଣ କରିବା? ଟ୍ୟାନ୍ ମଲ୍ଟିପ୍ଲାଏ କରିଦେବା। Tan 15 degree plus 30 degree is equal to tan 45 degree ହେଇଗଲା। ଆଚ୍ଛା, କିଛି ଅସୁବିଧା ଆମର ନାହିଁ। ତାହେଲେ ତାପରେ କ'ଣ କରିବା? ଟ୍ୟାନ୍ ଏ ପ୍ଲସ୍ ବି ଆକାରରେ ପଳେଇ ଆସିଲା। ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କ'ଣ? ଟ୍ୟାନ୍ ଏ, ଏ ସ୍ଥାନରେ କେତେ ଲେଖିବା? 15 degree plus tan B, tan B ସ୍ଥାନରେ ଲେଖିବା 30 degree, divide by 1 minus tan into tan B। 1 minus tan A ସ୍ଥାନରେ ଲେଖିବା 15 ଇଣ୍ଟୁ ଟ୍ୟାନ୍ ବି ସ୍ଥାନରେ ଲେଖିବା କେତେ? 30, is equal to tan 45 ମୂଲ୍ୟ କେତେ? 1।
ଆମେ ଜାଣିଛେ। ଆଚ୍ଛା, this implies, ତାପରେ ଆମେ କ'ଣ କରିବା ଦେଖ, ଟ୍ୟାନ୍ 15 ଡିଗ୍ରୀ, ଟ୍ୟାନ୍ 15 ଡିଗ୍ରୀକୁ ଟ୍ୟାନ୍ 15 ଡିଗ୍ରୀ ରଖିବା। ଆଚ୍ଛା, ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ ଅଛି, ଟ୍ୟାନ୍ 30 ଡିଗ୍ରୀ ରଖିବା। ଆଚ୍ଛା, ଏଇ ଯେଉଁ ତଳେ ହରା ହେଇଛି, ଏପଟେ ଆସିଲେ ୱାନ୍ ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। ୱାନ୍ ଇଣ୍ଟୁ କେତେ ହେଇଯିବ? One minus tan 15 degree into tan 30 degree, ଏତିକି ହେଇଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ଦେଖ, ଟ୍ୟାନ୍ 15 ଡିଗ୍ରୀ କି ଟ୍ୟାନ୍ 15 ଡିଗ୍ରୀ ରହିଲା, ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀକୁ 30 ଡିଗ୍ରୀ ରଖିବା, is equal to one ଗୁଣିଲେ କେତେ ହେବ? ସେଇଆ ହେବ, one minus tan 15 degree into tan 30 degree, ଏହା ହେବ। ଆଚ୍ଛା, ଆମେ ଦେଖ, ଆମକୁ LHS ଦେଇଥିଲା ଏତିକି, LHS ନେ LHS is equal to RHS ଏକାଥରେ ବାହାର କରିବା। ଆଚ୍ଛା, ଏପଟେ ଆମର କେତେ ଅଛି? ଟୁ ଅଛି। ଆଚ୍ଛା, ଦେଖ, ତାକୁ ଆମେ କେମିତି କରୁଛେ। ଟ୍ୟାନ୍ 15 ଡିଗ୍ରୀ ଟ୍ୟାନ୍ 15 ଡିଗ୍ରୀ ରଖିବା, ଟ୍ୟାନ୍ 30 ଡିଗ୍ରୀ ଟ୍ୟାନ୍ 30 ଡିଗ୍ରୀ, ଇଏ ମାଇନସ୍ ଅଛି ମାନେ ଏପଟେ ଆସିଲେ ପ୍ଲସ୍ ହେଇଗଲା, tan 15 degree into tan 30 degree is equal to କେତେ ହେଇଗଲା ନା ୱାନ୍ ହେଇଗଲା। ଆଚ୍ଛା, ଆମେ କ'ଣ କରିବା? ଏପଟେ ଦେଖ, RHS ପଟ ଟୁ ଥିଲା ସବୁ, ତେଣୁକରି ୟାକୁ ଟୁ କରିବାକୁ ହେଲେ, RHS ପଟ ଟୁ ଆଣିବାକୁ ହେଲେ ସବୁଥିରେ ଆମେ କ'ଣ କରିବା? ଏପଟ ସାଇଡ଼୍ରେ ୱାନ୍ ମିଶାଇବା, ଏପଟେ ସାଇଡ଼୍ରେ ୱାନ୍ ମିଶାଇବା। ତାହେଲେ ଏକ ଯୋଗ କରିଦେବା ଉଭୟ ପାର୍ଶ୍ୱରେ। ତାହେଲେ କେତେ ହେଇଯିବ? ୱାନ୍ ପ୍ଲସ୍ କେତେ ହେଇଗଲା? Tan 15 degree plus tan 30 degree plus tan 15 degree into tan 30 degree is equal to କେତେ? ୱାନ୍ ପ୍ଲସ୍ ୱାନ୍, ଏତିକି ପାଇଗଲେ। ଆଚ୍ଛା, ଦେଖ, ମୁଁ ଏଠାରେ କରୁଛି। ଆଚ୍ଛା, ଆମେ କ'ଣ କରିବା ଦେଖ, ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ, ଏଥିରୁ କେତେ ଆମେ କମନ୍ ଆଣିପାରିବା? କେତେ? ୱାନ୍ କମନ୍ ଆଣିବା। ଦେଖ, କମନ୍ ତାପରେ ଆଣିବା, ୱାନ୍ କମନ୍ ଆଣିଲେ କେତେ ହେଇଯିବ? ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ହେଇଗଲା। ଆଚ୍ଛା, ଏଥିରୁ କେତେ କମନ୍ ଆଣିବା? ଦେଖ, ଏଥିରେ ଟ୍ୟାନ୍ 30 ଡିଗ୍ରୀ ଅଛି, ଏଥିରେ ଟ୍ୟାନ୍ 30 ଡିଗ୍ରୀ ଅଛି। ଟ୍ୟାନ୍ 30 ଡିଗ୍ରୀ ଆଣିବା, ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ। କମନ୍ ଆଣିଲେ କେତେ ରହୁଛି? ଟ୍ୟାନ୍ 30 ଡିଗ୍ରୀ କମନ୍ ଆଣିଲେ କେତେ ରହୁଛି? ଆଉ ରହିବ ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ। କେତେ ରହିବ? ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ। ଆଚ୍ଛା, is equal to କେତେ? ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? ଟୁ। ଆଚ୍ଛା, this implies, ଆଚ୍ଛା ଦେଖ, ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ଏଠାରେ ଅଛି, ଏଠାରେ ବି ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ଅଛି। କ'ଣ କରାଯିବ ନା ୱାନ୍ ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ କମନ୍ ପଳେଇ ଆସିବ, ପଳେଇ ଆସିଲା। ଆଉ କ'ଣ ରହିଲା? One plus 30 degree, one plus, sorry, tan 30 degree is equal to କେତେ? ଟୁ। ଆମକୁ କହିଥିଲା କ'ଣ କରିବା ପାଇଁ? ଦେଖ, ଏତିକି ବାହାର କରିବା ପାଇଁ, ଏତିକି is equal to ଏତିକି ଆମର ହେଇଛି ନା ନାହିଁ? ତାହେଲେ ଅତଏବ LHS is equal to RHS ପ୍ରମାଣିତ। ସହଜରେ ଆମେ କରିଦେଲେ ନା ନାହିଁ? ଭିଆଇ କ୍ୱେଶ୍ଚନ୍ ପିଲେ କରିବା। ଭିଆଇ କ୍ୱେଶ୍ଚନ୍ ଦେଇଛି, ସେହିପରି ଭି କ୍ୱେଶ୍ଚନ୍ ଯେମିତି ଥିଲା, ଭିଆଇ କ୍ୱେଶ୍ଚନ୍ ବି ସେହିପରି ଠିକ୍। Cot 10 degree minus 1 into cot 35 degree minus 1 is equal to 2। ଆଚ୍ଛା, ଏଠାରେ 10 ଅଛି, ଏଠାରେ 35 ଅଛି। ଆମେ ଜାଣୁ, ଲେଖିଦେବା, ଆମେ ଜାଣୁ 10 degree plus 35 degree is equal to କେତେ ହେଇଯିବ? 45 ଡିଗ୍ରୀ। ଆଚ୍ଛା, ସେଠାରେ କ'ଣ ଥିଲା ନା ଭି ନମ୍ବର କ୍ୱେଶ୍ଚନରେ କ'ଣ ଥିଲା ନା ଟ୍ୟାନ୍ ଆକାରରେ ଥିଲା, ଏଠାରେ କଟ୍ ଆକାରରେ। ତାହେଲେ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? କଟ୍କୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, cot 10 degree plus 35 degree is equal to cot 45 degree, ଏହା ହେଇଗଲା। ଆଚ୍ଛା, ଏଠାରେ ଆମେ କ'ଣ କରିବା ନା କଟ୍ ଏ ପ୍ଲସ୍ ବି ର ଫର୍ମୁଲା ପକେଇବା। କଟ୍ ଏ, ଏ ଏଠାରେ ଅଛି 10 degree into cot B, B ଏଠାରେ ଅଛି 35 degree, minus 1 whole divide by cot B plus cot A। B ସ୍ଥାନରେ ଲେଖିବା 10 degree plus cot A, cot A ସ୍ଥାନରେ ଲେଖିବା 35 degree is equal to cot 35 degree ମୂଲ୍ୟ କେତେ ନା 1, 1 ଲେଖିଦେବା। This implies, ତଳେ ହରରେ ଅଛି cot 10 degree plus cot 35 degree, ଆମେ 1 ପଟକୁ ନେଇଯିବା, ମଲ୍ଟିପ୍ଲାଏ କରିଦେବା। Cot 10 degree into cot 35 degree minus 1 is equal to cot 10 degree plus cot 35 degree. Clear?
ଦେନ୍ କ'ଣ କରିବା? ଆଚ୍ଛା, ଏଠି ଯେଉଁ କଟ୍ 10 ଡିଗ୍ରୀ ଅଛି ପ୍ଲସ୍ କଟ୍ 35 ଡିଗ୍ରୀ ଅଛି, ଆମେ ଏପଟୁ ନେଇ ଆସିବା ସବୁ। କଟ୍ 10 ଡିଗ୍ରୀ ଯାହା ଥିଲା ରହିଲା, କଟ୍ 35 ଡିଗ୍ରୀ ରହିଲା, ମାଇନସ୍ ୱାନ୍ ସେପଟୁ ପଳେଇବ। ଆଚ୍ଛା, ଏଇଟା ଏପଟୁ ପଳେଇ ଆସିବ। ଏଇଟା ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? Minus cot 10 degree minus cot 35 degree is equal to one. Minus one ଥିଲା, ଆମେ RHS ପଟୁ ନେଇଗଲେ ପ୍ଲସ୍ ୱାନ୍ ହେଇଗଲା। ଆଚ୍ଛା, ଆମକୁ ସିଏ କହିଛି କ'ଣ? କହିଛି RHS 2 ହେବା ଦରକାର। LHS ଏତିକି, RHS 2 ହେବା ଦରକାର। ଆଚ୍ଛା, ଆମେ direct LHS is equal to RHS ପାଇପାରିବା। ଦେଖ କେମିତି। ସବୁଥିରେ ଟୁ ହେବାକୁ ହେଲେ ସବୁଥିରେ ଆମେ ଏକ କ'ଣ କରିବା ନା ମଲ୍ଟିପ୍ଲାଏ, ଏ ଯେଉଁ ସରି, ଆଡ଼ିସନ୍ କରିଦେବା ବା ଯୋଗ କରିବା। ଏଥିରେ ଏକ ମିଶାଇବା, ଏଥିରେ ଏକ ମିଶାଇବା। ଦେଖ, cot 10 degree into cot 35 degree ଥିଲା, minus cot 10 degree minus cot 35 degree minus 1, sorry, plus 1 is equal to 1 plus 1। ସବୁଥିରେ ଆମେ କ'ଣ କରିବା ନା ପ୍ଲସ୍ ୱାନ୍ ଯୋଗ କରିଦେବା। ଆଚ୍ଛା, ଏଠାରେ ମୁଁ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା କଟ୍ 10 ଡିଗ୍ରୀ ଆଉ କଟ୍ 35 ଡିଗ୍ରୀ ଯେଉଁ ଇଏ ଅଛି, ଏଥିରୁ କ'ଣ କରିବା ନା କମନ୍ ପଳେଇଯିବ। ଏଥିରୁ କେତେ କମନ୍ ଯିବ ନା କଟ୍ 10 ଡିଗ୍ରୀ କମନ୍ ଯିବ। ଆଉ କ'ଣ ରହିବ? Cot 35 degree, cot 35 degree minus one. ଆଚ୍ଛା, ଏଥିରୁ କେତେ କମନ୍ ପଳେଇବ? ମାଇନସ୍ ୱାନ୍ କମନ୍ ନେଇଯିବ। ଆଚ୍ଛା, ମାଇନସ୍ ୱାନ୍ କମନ୍ ନେଇଗଲେ କେତେ ହେଇଯିବ ନା ରହିବ ଆଉ plus cot 35 degree, cot 35 degree କ'ଣ ରହିବ? Minus one is equal to କେତେ? ୱାନ୍ ପ୍ଲସ୍ ୱାନ୍ ଯେ କେତେ? ଟୁ। ଆଚ୍ଛା, this implies, ଆଚ୍ଛା, ଏଥିରେ କ'ଣ ରହିଯିବ? Cot 35 degree minus one, cot 35 degree minus one, କେତେ କମନ୍ ଆସିବ? Cot 35 degree minus one common ଆସିବ। ଏଥିରେ ଅଛି, ଏଥିରେ ବି ଅଛି। ଆଚ୍ଛା, ଆଉ କ'ଣ ବଳି ପଡ଼ିବ? Cot 10 degree minus one, cot 10 degree minus one is equal to କେତେ ନା ଟୁ କହିଥିଲା। ଆଚ୍ଛା, ଆମେ LHS is equal RHS ପାଇଗଲେ। ଆଚ୍ଛା, ଦେଖ, ଇଏ ଯାହା ଥିଲା ଆମେ ବାହାର କରିଦେଲେ ତାହା, କିନ୍ତୁ ଟିକେ ଏପଟ ସେପଟ। ଆଗେ କଟ୍ 10 ଡିଗ୍ରୀ ମାଇନସ୍ ୱାନ୍ ଅଛି, ସଜେଇକି ଲେଖିଦେବା। ଆଗେ କଟ୍ 10 ଡିଗ୍ରୀ ମାଇନସ୍ ୱାନ୍ ଲେଖିବା, ତାପରେ ଲେଖିବା କ'ଣ? Cot 35 degree minus one is equal to 2। ଅତଏବ LHS is equal to RHS ପ୍ରମାଣିତ। VAA question ଦେଇଛି, 1 by 1 divided by cot A plus tan B minus 1 divided by tan A plus cot B is equal to, ଆମକୁ ପ୍ରମାଣ କରି ଦେଖିବାକୁ ପଡ଼ିବ tan A minus B ହେବ ବୋଲି। ଆଚ୍ଛା, ଦେଖ, LHS ପଟ ନେଇକିନା ଆମେ RHS ପାଖରେ ପହଞ୍ଚିବା। LHS କ'ଣ ଦେଇଥିଲା? 1 by cot A plus tan B minus 1 by tan A plus cot B। A LHS ଥିଲା। ଆଚ୍ଛା, ଆକୁ ଆମେ କ'ଣ କରିବା ନା ଦେଖ, ଏଥିରେ tan A minus B ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଏଥିରେ ଯେଉଁ କଟ୍ ଅଛି, ଆମେ tan ଆକାରରେ ଭାଙ୍ଗିଦେବା। ଆଚ୍ଛା, କଟ୍ ଏ କୁ କରିଦେବା କ'ଣ? 1 ବାଇ tan A କରିଦେବା, ପ୍ଲସ୍ ଆମେ ଜାଣିଛେ କଟ୍ ଥିଟା ସୂତ୍ର କ'ଣ? 1 ବାଇ tan theta. ଆଚ୍ଛା, ଇଏ tan B କୁ tan B ରଖିବା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିବା। 1 ବାଇ ଏଠାରେ କାହାକୁ ଭାଙ୍ଗିବା? Tan A କୁ tan A constant ରଖିବା, କଟ୍ B କୁ ଭାଙ୍ଗିଦେବା tan ଆକାରରେ, କ'ଣ ହେଇଯିବ? 1 ବାଇ tan B ହେଇଗଲା। ଆଚ୍ଛା, ତାପରେ କ'ଣ କରିବା? Is equal to ଏମାନଙ୍କର ଲସାଗୁ ନେଇଯିବା। ଏମାନଙ୍କ ଲସାଗୁ କେତେ ହେଇଯିବ? ଦେଖ, ଲସାଗୁ କେତେ ହେଇଯିବ? Tan A, ଉପରେ କ'ଣ ରହିଯିବ? 1 plus tan A into tan B, ଏତିକି ରହିଗଲା। ଆଚ୍ଛା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦିଆହବ। ଆଚ୍ଛା, ଇଏ ସେମିତି କ'ଣ ହେଇଯିବ? ଆଙ୍କ ଲସାଗୁ କେତେ ହେଇଯିବ? ଉପରେ ୱାନ୍ ଥିଲା, ୱାନ୍। ଆଙ୍କ ଲସାଗୁ କେତେ ହେଇଯିବ? Tan B, tan B ହେଇଗଲା। ଉପରେ କେତେ ହେଇଯିବ tan B ହେଲେ? ଆଚ୍ଛା, tan A into tan B, tan A into tan B, ଆଉ ଟିକେ ତଳକୁ ଲେଖିଦେବା। ଆଚ୍ଛା, ପ୍ଲସ୍ ଉପରେ କେତେ ରହିବ? ୱାନ୍। ଆଚ୍ଛା, ଏହା ହେଇଗଲା। ଆଚ୍ଛା, ଏଠାରେ କରିବା ଆମେ ଏଇ ଯେଉଁ tan ଏଟା ତଳେ ଅଛି, ହରେ ଅଛି, ଓଲଟି ଯେଉଁ ଉପରକୁ ପଳେଇବ। Tan A divide by କେତେ ହେଇଯିବ? 1 plus tan A into tan B, minus ଚିହ୍ନକୁ ମାଇନସ୍ ଚିହ୍ନ ହେଲା, ଇଏ ସେଇପରି ହେଇଯିବ, ଉପରକୁ ଓଲଟିଯିବ, ଉଠିଯିବ ଉପରକୁ tan B। ଇଏ ହେଇଯିବ କେତେ? ସେଇ 1 plus Tan A into tan B ହେଇଗଲା, is equal to. ଏଥର କ'ଣ କରିବା? ଆଙ୍କର କ'ଣ କରିବା? ଲସାଗୁ ନେଇଯିବା। ଏମାନ ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହେଇଯିବ? 1 plus tan A into tan B ହେଇଯିବ। ଆଚ୍ଛା, 1 plus tan A into tan B ହେଇଯିବ। ଆଚ୍ଛା, ଇଏ ଆଙ୍କ ଉପରେ କ'ଣ ରହିଯିବ ଆଉ? Tan A minus tan B। ଆଚ୍ଛା, tan A minus tan B divide 1 plus tan A into tan B, ଇଏ କାହାର ଫର୍ମୁଲା? Tan A minus B ର ସୂତ୍ର। Tan A minus B ର ସୂତ୍ର। ତାହେଲେ ଲେଖିଦେବା tan A minus B ହେଇଗଲା ମୋ tan A minus। ତାହେଲେ is equal to ଆମେ କ'ଣ ଲେଖିଦେବା? RHS ପ୍ରମାଣିତ। 5 ନମ୍ବର ଲାଷ୍ଟ ଗୋଟେ କ୍ୱେଶ୍ଚନ୍ କହିଛି, root 3 plus cot 50 degree plus tan 80 degree is equal to root 3 cot 50 degree into tan 80 degree ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ଏଠାରେ ଦେଖିଲ କଟ୍କୁ cot 50 degree plus tan 80 degree ଏଠାରେ ଅଛି। ଆଚ୍ଛା, 50 ପ୍ଲସ୍ 8 ଯେ କେତେ? 50 ପ୍ଲସ୍ 80 ଡିଗ୍ରୀ ଯେ କେତେ? 130 ଡିଗ୍ରୀ। ଆଚ୍ଛା, ଟ୍ରିଗୋନମେଟ୍ରି ଟେବୁଲରେ ଆମର ଯେଉଁ ଡିଗ୍ରୀ ବାହାର କରିବାରେ 130 ଡିଗ୍ରୀର ମୂଲ୍ୟ କିଛି ଅଛି କି ନାହିଁ? ତାହେଲେ ଆମେ ଜାଣିଛେ କ'ଣ 60 ଡିଗ୍ରୀର ମୂଲ୍ୟ ଅଛି, ଆଉ କେତେ ଡିଗ୍ରୀର ମୂଲ୍ୟ ଅଛି ନା 90 ଡିଗ୍ରୀର ମୂଲ୍ୟ ଅଛି, 120 ଡିଗ୍ରୀର ମୂଲ୍ୟ ଅଛି, 135 ଡିଗ୍ରୀର ମୂଲ୍ୟ ଅଛି, 150 ଡିଗ୍ରୀର ମୂଲ୍ୟ ଅଛି, କିନ୍ତୁ 130 ଡିଗ୍ରୀର ମୂଲ୍ୟ ନାହିଁ। ତାହେଲେ ଆମେ ୟାକୁ କ'ଣ କରିବା? ଆଚ୍ଛା, ଦେଖିଲ କଟ୍ 50 ଡିଗ୍ରୀକୁ, କଟ୍ 50 ଡିଗ୍ରୀ ଆମେ ଏମିତି ଲେଖିପାରିବାନି? 90 degree minus 40 degree। Cot 90 degree minus 40 degree ଯେ କେତେ? Cot 50 degree। ତାହେଲେ cot 90 minus theta ଆକାରରେ ଆମେ ଲେଖିଦେବା। Cot 90 minus theta ଯେ କେତେ ହୋଇଯିବ? Tan theta। Theta ଯେ କେତେ? ତାହେଲେ tan 40 degree ବି ଆମେ ଏଠି ଲେଖିଦେଇ ପାରିବା। ଆଚ୍ଛା, ଆମେ ସେହିପରି କରିବା। ଆଚ୍ଛା ଦେଖ, ଆଚ୍ଛା, ତାହେଲେ 40 ଡିଗ୍ରୀ ତାହେଲେ ଆସୁଛି, ତାହେଲେ ଏଠି 40 ଡିଗ୍ରୀ ଆଣିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଦେଖ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରଖିବା, ନହେଲେ ଏମିତି କରିଦେବା। ଏତିକି ଆସିବାର ଅଛି ତ ଆମେ ଜାଣୁ, ଲେଖିଦେବା। ଆମେ ଜାଣୁ କ'ଣ ନା 40 degree plus 80 degree is equal to କେତେ? 120 degree। ତାହେଲେ ଆମକୁ ଏଇଠି 40 ଡିଗ୍ରୀ ଆସିବାର ଅଛି। ଆଚ୍ଛା ଦେଖ, ତାପରେ ଆମେ କ'ଣ କରିବା ନା ଉଭୟ ପଟରେ ଟ୍ୟାନ୍କୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏଠାରେ ଟ୍ୟାନ୍ ହେଇଯିବ। ଆଚ୍ଛା, ଏଠାରେ ବି ସେଇଆ ହେଇଯିବ। ଆଚ୍ଛା ଦେଖ, ଟ୍ୟାନ୍କୁ ମଲ୍ଟିପ୍ଲାଏ କରିବା। Tan 40 degree plus 80 degree is equal to tan 120 degree। ଏତିକି ହେଇଗଲା। ଆଚ୍ଛା, this implies tan A plus B ସୂତ୍ର ପଡ଼ିଯିବ, tan A tan 40 degree plus tan 80 degree divide by 1 minus tan 40 degree into tan 80 degree। ଏହା ହେଲା। ଆଚ୍ଛା, is equal to tan 120 degree ମୂଲ୍ୟ କେତେ? ମାଇନସ୍ ରୁଟ୍ ଥ୍ରୀ, ସମସ୍ତେ ଜାଣିଛ ପିଲେ। ଆଚ୍ଛା, this implies ଆକୁ ଆମେ କ'ଣ କରିବା? ଯେଉଁ tan 40 degree ଅଛି, tan 40 degree ରଖିବା, ପ୍ଲସ୍ tan 80 ଡିଗ୍ରୀକୁ ରଖିବା, is equal to ଇଏ ଯାଇକି କାହା ସହିତ ମଲ୍ଟିପ୍ଲାଏ ହେଇଯିବ? ମାଇନସ୍ ରୁଟ୍ ଥ୍ରୀ ସହିତ। ମାଇନସ୍ ରୁଟ୍ ଥ୍ରୀ ସହିତ 1 minus tan 40 degree into tan 80 degree ଲେଖିଦେବା। ଆଚ୍ଛା, this implies ତାପରେ ଆକୁ କ'ଣ କରିବା? ଦେଖ, tan 40 ଡିଗ୍ରୀକୁ tan 40 degree ରଖିଦେବା, ପ୍ଲସ୍ tan 80 ଡିଗ୍ରୀକୁ tan 80 degree ରଖିବା, is equal to minus root three into one ଯେ କେତେ? Minus root three. ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଗୁଣା ହେଇଯିବ ସବୁ। Root three tan 40 degree into tan 80 degree, ଏହା ହେଲା। ଆଚ୍ଛା, this implies ତାପରେ କ'ଣ କରିବା? ଆଚ୍ଛା, ତାପରେ କ'ଣ କରିବା? ଦେଖ, ଏଇ ଯେଉଁ ମାଇନସ୍ ରୁଟ୍ ଥ୍ରୀଟା ଯେଉଁ ନାହିଁ, ମାଇନସ୍ ରୁଟ୍ ଥ୍ରୀ ଏପଟକୁ ନେଇ ଆସିବା, ପ୍ଲସ୍ ରୁଟ୍ ଥ୍ରୀ ହେଇଯିବ। ଆଚ୍ଛା, ପ୍ଲସ୍ ରୁଟ୍ ଥ୍ରୀ ହେଇଗଲା। ଆଉ ଟ୍ୟାନ୍ 40 ଡିଗ୍ରୀକୁ ଆମେ କରିଦେବା କ'ଣ? ଏଇ ଯେଉଁ ଟ୍ୟାନ୍ 40 ଡିଗ୍ରୀ ଆମେ କରିଦେବା, ଆଚ୍ଛା, tan 90 degree minus 50 degree କରିଦେବା। ଆଚ୍ଛା, ପ୍ଲସ୍ ଟ୍ୟାନ୍ 80 ଡିଗ୍ରୀକୁ ଟ୍ୟାନ୍ 80 ଡିଗ୍ରୀ ରଖିବା। ଇଏ କରିଦେଲେ is equal minus root three ଏପଟକୁ ପଳେଇ ଆସିଛି, ପ୍ଲସ୍ ରୁଟ୍ ଥ୍ରୀ ହେଇଛି। ଆଉ କ'ଣ ରହିଲା? ରୁଟ୍ ଥ୍ରୀ ଟ୍ୟାନ୍ 40 ଡିଗ୍ରୀ ଅଛି। ଟ୍ୟାନ୍ 40 ଡିଗ୍ରୀ ଆମେ କରିଦେବା କ'ଣ? Tan 90 degree minus 50 degree ଯେ କେତେ? ଟ୍ୟାନ୍ 40 ଡିଗ୍ରୀ। ଆଚ୍ଛା, ଇଣ୍ଟୁ ଟ୍ୟାନ୍ 80 ଡିଗ୍ରୀ ଥିଲା, ଏହା ରହିଲା, ଏହା ଥିଲା। ଆଚ୍ଛା, this implies next ଷ୍ଟେପ୍ରେ କ'ଣ କରିବା ନା ଦେଖ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରଖିବା, ପ୍ଲସ୍ ପ୍ଲସ୍ ରଖିବା। Tan 90 degree minus theta ଯେ କେତେ? Cot theta.
ଆଚ୍ଛା, ଏଠାରେ ଥିଟା ଯେ କେତେ ଅଛି? 50 ଡିଗ୍ରୀ। ତାହେଲେ କଟ୍ 50 ଡିଗ୍ରୀ ହେଇଗଲା, ପ୍ଲସ୍ ଟ୍ୟାନ୍ 80 ଡିଗ୍ରୀ ହେଇଗଲା। ଆଚ୍ଛା, LHS ପଟ ବାହାରିଗଲା। ଦେଖ, LHS ପଟ ବାହାରିଗଲା। ଆଚ୍ଛା, ଆକୁ ସେହିପରି କରିବା। Root three root three, tan 90 degree minus theta ଯେ କେତେ? Cot theta. ଆଚ୍ଛା, କଟ୍ 40 ଡିଗ୍ରୀ ହେଇଗଲା, ଇଣ୍ଟୁ କେତେ? ଟ୍ୟାନ୍ 80 ଡିଗ୍ରୀ। ତାହେଲେ ଆମେ ପାଇଗଲେ କ'ଣ? LHS is equal to RHS prove ହେଇଗଲା। ତାହେଲେ ଅତଏବ LHS is equal to RHS ପ୍ରମାଣିତ। ତାହେଲେ ଆମେ ପ୍ରୁଭ୍ କରିଦେଲେ। 5 ନମ୍ବର କ୍ୱେଶ୍ଚିନ୍ ଆମର ସରିଗଲା। କରିବା 6 ନମ୍ବର। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ଚାପ୍ଟର ୱାଇଜ୍ ପହଞ୍ଚି ପାରିବ। ଆଚ୍ଛା ଦେଖ, ଆମେ 6 ନମ୍ବର କ୍ୱେଶ୍ଚିନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି, କସ୍ 75 ଡିଗ୍ରୀ ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା ଦେଖ, କସ୍ 75 ଡିଗ୍ରୀକୁ ଆମେ ଜାଣିଛେ କ'ଣ ନା 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଯେ କେତେ? 75 ଡିଗ୍ରୀ। ସେହିପରି 15 ଡିଗ୍ରୀ ଆମେ ଜାଣିଛେ 45 ଡିଗ୍ରୀରୁ ଯଦି ଆମେ 30 ଡିଗ୍ରୀ ସବଟ୍ରାକ୍ଟ କରୁଛେ ବା ଫେଡ଼ି ଦେଉଛେ, ତାହେଲେ ଆମର 15 ଡିଗ୍ରୀ ବାହାରୁଛି। ଆଜି ଦେଖିବା, କସ୍ 75 ଡିଗ୍ରୀ ଆଗେ ମୂଲ୍ୟ ବାହାର କରିବା। କସ୍ 75 ଡିଗ୍ରୀ, କସ୍ 75 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା, କସ୍ 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଯେ କେତେ? 75 ଡିଗ୍ରୀ। ତାହେଲେ କସ୍ ଏ ପ୍ଲସ୍ ବି ସୂତ୍ର ପଳେଇ ଆସିଲା। କସ୍ ଏ ପ୍ଲସ୍ ବି ସୂତ୍ର କ'ଣ? କସ୍ ଏ, ଏ ଠାରେ କେତେ ଅଛି? 45। ବି ଏଠାରେ କେତେ ଅଛି? 30। ତାହେଲେ ଆମେ ଲେଖିଦେବା cos 45 degree. Cos A plus B ସୂତ୍ର କ'ଣ? Cos into cos B minus sine into sine B। ଆଚ୍ଛା, କସ୍ ବି ଲେଖିଦେବା, ମାଇନସ୍ ସାଇନ୍ 45 ଡିଗ୍ରୀ ଇଣ୍ଟୁ ସାଇନ୍ 30 ଡିଗ୍ରୀ ଲେଖିଦେବା। ଆଚ୍ଛା, କସ୍ 45 ମୂଲ୍ୟ ଆମେ ଜାଣିଛେ କେତେ ନା 1/√2। ଆଚ୍ଛା, କସ୍ 30 ମୂଲ୍ୟ ଆମେ ଜାଣିଛେ √3/2, ମାଇନସ୍ ସାଇନ୍ 45 ମୂଲ୍ୟ ଆମେ ଜାଣିଛେ 1/√2, ଇଣ୍ଟୁ ସାଇନ୍ 30ଟା ମୂଲ୍ୟ କେତେ? 1/2। ଆଚ୍ଛା, is equal to root ଥ୍ରୀରେ one ଗୁଣିଲେ କେତେ ହେବ? ରୁଟ୍ ଥ୍ରୀ। ଟୁରେ ରୁଟ୍ ଟୁ ଗୁଣିଲେ କେତେ ହେବ? Two root two. Minus ଇଏ ୱାନ୍ ୱାନ୍ ଗୁଣିଲେ ୱାନ୍, ଟୁ ରୁଟ୍ ଟୁ। ଆଙ୍କର LCM କେତେ ହେଇଯିବ? Two root two. ଆଚ୍ଛା, ଉପରେ କେତେ ହେଇଯିବ? Root three minus one, two root ହେଇଗଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍। ତାହେଲେ ଆମେ କେତେ ମୂଲ୍ୟ ପାଇଲେ? ଏତିକି ହେଉଛି କସ୍ 75 ଡିଗ୍ରୀର ମୂଲ୍ୟ। ଆଚ୍ଛା, ସେହିପରି ଆମେ ବାହାର କରିବା କ'ଣ କାହାର ନା ସାଇନ୍ 15 ଡିଗ୍ରୀର ମୂଲ୍ୟ ବାହାର କରିବା। ସାଇନ୍ 15 ଡିଗ୍ରୀ, 15 ଡିଗ୍ରୀ ଆମେ କେମିତି ବାହାର କରିବା? ଆମେ ଜାଣିଛେ ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। 45 ଡିଗ୍ରୀ 30 ଡିଗ୍ରୀ ଫେଡ଼ିଦେଲେ କେତେ ହେବ ନା 15 ଡିଗ୍ରୀ ହେବ। ଆଚ୍ଛା, ସାଇନ୍ ଏ ମାଇନସ୍ ବି ସୂତ୍ର ଆମେ ଜାଣିଛେ, sine A into cos B minus cos into sine B। A ଏଠାରେ କେତେ? 45। ବି ଏଠାରେ କେତେ? 30। ତାହେଲେ sine into cos B, cos 30 degree minus sine ତାପରେ cos into cos B, sine into cos B minus କ'ଣ ହେଇଯିବ ନା cos into sine B। Cos A ଏଠାରେ କେତେ? 45 ଡିଗ୍ରୀ ଇଣ୍ଟୁ ସାଇନ୍ 30 ଡିଗ୍ରୀ, ଏତିକି। ଆଚ୍ଛା, is equal to sine 45 ମୂଲ୍ୟ କେତେ ନା 1/√2 into cos 30ଟା ମୂଲ୍ୟ କେତେ ନା √3/2। ଆଚ୍ଛା, ତାପରେ କ'ଣ କରିବା ନା ମାଇନସ୍କୁ ମାଇନସ୍, କସ୍ 45 1/√2 into sine 30ଟା ମୂଲ୍ୟ କେତେ? 1/2। ଆଚ୍ଛା, ଆଙ୍କର ଦେଖ ଗୁଣିଦେବା, ରୁଟ୍ ଥ୍ରୀ ଇଣ୍ଟୁ ୱାନ୍ ଯେ କେତେ? Root three divide by two root two minus 1/2 root two। ଆଚ୍ଛା, ଆଙ୍କର ଦେଖ LCM ନେଇଯିବା, କେତେ ହେଇଯିବ? Two root two। Two root two ଉପରେ କେତେ ରହିଯିବ? ରୁଟ୍ ଥ୍ରୀ ମାଇନସ୍ ୱାନ୍। ତାହେଲେ ଆନ୍ସର୍ କେତେ ହେଇଯିବ? Root three minus one divide by two root two। R ବି ମୂଲ୍ୟ ବାଲା root three minus one divide by two root two। ବୁଝିପାରୁଛ ନା ନାଇଁ ପିଲା? ଆଚ୍ଛା, ତାହେଲେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଆମର ସରିଗଲା।